ବିହାର ରାଜନୀତିରେ ବଡ଼ ହଲଚଲ। ତେଜସ୍ୱୀ କହିଲେ, ମୁଁ 243 ସିଟ୍ରେ ଲଢ଼ିବି ନିର୍ବାଚନ। ମୋଦିଙ୍କୁ କଲେ ଟାର୍ଗେଟ। ବିହାର ରାଜନୀତିକୁ ନେଇ ଏବେ ମାହୋଲ ସରଗରମ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବୟାନବାଜି ସେତିକି ସେତିକି ବଢୁଛି। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ କହିଛନ୍ତି, ମୁଁ ବିଧାନସଭା ନିର୍ବାଚନରେ 243 ସିଟ୍ରେ ଲଢ଼ିବି। ବାସ୍, ତେଜସ୍ୱୀଙ୍କ ଏ ବୟାନ ପରେ ପୁରା ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ବେରୋଜଗାରକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏଥର ଲଢ଼େଇ ହେବ, ବରାବର ହେବ। ବିହାର ନିର୍ବାଚନକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଏଥର ନିର୍ବାଚନ କାହା ସପକ୍ଷରେ ଯିବ ସେ ନେଇ ଅଙ୍କକଷା ହେଉଛି। ବିରୋଧୀ ଦଳ ବେରୋଜଗାରୀ, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଭଳି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଯାହାକୁ ନେଇ ଶାସକ ଦଳ ଚିନ୍ତାରେ। ସେପଟେ ନିର୍ବାଚନ ରାଲିରେ କହିଥିଲେ, ଆମେ ସରକାର କଲେ 10 ଲକ୍ଷ ଚାକିରି ଦେବୁ, ଯାହାଦ୍ୱାରା ବେରୋଜଗାର କମିବ।